ନମସ୍କାର। କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାକୁ ପଞ୍ଚମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ସଂସ୍କୃତ ବହିର ତୃତୀୟ ପାଠଟିକୁ ପଢ଼ିବା। ଅହಂ ବିଦ୍ୟାଳୟಂ ଗଚ୍ଛାମି। ମୁଁ ବିଦ୍ୟାଳୟକୁ ଯାଉଛି। ଅହಂ ପାଠಂ ପଠାମି। ମୁଁ ପାଠ ପଢ଼ୁଛି। ଅହಂ ବିଦ୍ୟାଳୟಂ ଗତ୍ୱା ପାଠಂ ପଠାମି। ମୁଁ ବିଦ୍ୟାଳୟକୁ ଯାଇ ପାଠ ପଢ଼ୁଛି। ଅହಂ ଅନ୍ନಂ ଖାଦାମି। ମୁଁ ଭାତ ଖାଉଛି। ଅହಂ ନଗରಂ ଗଚ୍ଛାମି। ମୁଁ ସହରକୁ ଯିବି। ଅହಂ ଅନ୍ନಂ ଖାଦିତ୍ୱା ନଗରಂ ଗଚ୍ଛାମି। ମୁଁ ଭାତ ଖାଇ ସହରକୁ ଯିବି। ଛାତ୍ରଃ କ୍ରୀଡ଼ତି। ଛାତ୍ରଟି ଖେଳୁଛି। ଛାତ୍ରଃ ଗୃହಂ ଗଚ୍ଛତି। ଛାତ୍ରଟି ଘରକୁ ଯାଉଛି। ଛାତ୍ରଃ କ୍ରୀଡ଼ିତ୍ୱା ଗୃହಂ ଗଚ୍ଛତି। ଛାତ୍ରଟି ଖେଳି ଘରକୁ ଯାଉଛି। ବାଳକଃ ଜଳಂ ପିବତି। ବାଳକଟି ପାଣି ପିଉଛି। ବାଳକଃ ଆଗଚ୍ଛତି। ବାଳକଟି ଆସୁଛି। ବାଳକଃ ଜଳಂ ପୀତ୍ୱା ଆଗଚ୍ଛତି। ବାଳକଟି ପାଣି ପିଇ ଆସୁଛି। କୃଷକଃ କ୍ଷେତ୍ରಂ କର୍ଷତି। କୃଷକଟି କ୍ଷେତକୁ ଚାଷ କରୁଛି। କୃଷକଃ ଗୃହಂ ଗଚ୍ଛତି। କୃଷକଟି ଘରକୁ ଯାଉଛି। କୃଷକଃ କ୍ଷେତ୍ରಂ କୃଷ୍ଟ୍ୱା ଗୃହಂ ଗଚ୍ଛତି। କୃଷକଟି କ୍ଷେତକୁ ଚାଷ କରି ଘରକୁ ଯାଉଛି। ବାନରଃ ବୃକ୍ଷମ୍ ଆରୋହତି। ମାଙ୍କଡ଼ଟି ଗଛକୁ ଚଢ଼ୁଛି। ବାନରଃ ଫଳಂ ଖାଦତି। ମାଙ୍କଡ଼ଟି ଫଳ ଖାଉଛି। ବାନରଃ ବୃକ୍ଷମ୍ ଆରୁହ୍ୟ ଫଳಂ ଖାଦତି। ମାଙ୍କଡ଼ଟି ଗଛକୁ ଚଢ଼ି ଫଳ ଖାଉଛି। ପୂଜକଃ ଶିବಂ ପୂଜୟତି। ପୂଜାରୀଟି ଶିବଙ୍କୁ ପୂଜା କରୁଛି। ପୂଜକଃ ପ୍ରସାଦಂ ଦଦାତି। ପୂଜାରୀଟି ପ୍ରସାଦ ଦେଉଛି। ପୂଜକଃ ଶିବಂ ପୂଜୟିତ୍ୱା ପ୍ରସାଦಂ ଦଦାତି। ପୂଜାରୀ ଶିବଙ୍କୁ ପୂଜା କରି ପ୍ରସାଦ ଦେଉଛି। ପୁତ୍ରଃ ଜନକಂ ପ୍ରଣମତି। ପୁଅ ପିତାଙ୍କୁ ପ୍ରଣାମ କରୁଛି। ପୁତ୍ରଃ ବିଦ୍ୟାଳୟಂ ଗଚ୍ଛତି। ପୁଅ ବିଦ୍ୟାଳୟକୁ ଯାଉଛି। ପୁତ୍ରଃ ଜନକಂ ପ୍ରଣମ୍ୟ ବିଦ୍ୟାଳୟಂ ଗଚ୍ଛତି। ପୁଅ ପିତାଙ୍କୁ ପ୍ରଣାମ କରି ବିଦ୍ୟାଳୟକୁ ଯାଉଛି। ମାଧବଃ ଆଚାର୍ଯ୍ୟಂ ପଶ୍ୟତି। ମାଧବ ଗୁରୁଜୀଙ୍କୁ ଦେଖୁଛି। ମାଧବଃ ଆଚାର୍ଯ୍ୟಂ ନମତି। ମାଧବ ଗୁରୁଜୀଙ୍କୁ ନମସ୍କାର କରୁଛି। ମାଧବଃ ଆଚାର୍ଯ୍ୟಂ ଦୃଷ୍ଟ୍ୱା ନମତି। ମାଧବ ଗୁରୁଜୀଙ୍କୁ ଦେଖି ନମସ୍କାର କରୁଛି। କେଶବଃ ପଠନಂ କରୋତି। କେଶବ ପାଠ ପଢ଼ୁଛି। କେଶବଃ ଭୋଜନಂ କରୋତି। କେଶବ ଭୋଜନ କରୁଛି। କେଶବଃ ପଠନಂ କୃତ୍ୱା ଭୋଜନಂ କରୋତି। କେଶବ ପଠନ କରି ଭୋଜନ କରୁଛି। ପିଲାମାନେ, ତୁମ ସଂସ୍କୃତ ବହିର ତୃତୀୟ ପାଠଟିକୁ ଏବେ ଆମେ ପଢ଼ିଲେ। ଏହାକୁ ତୁମେ ବାରମ୍ବାର ପଢ଼ି ଅଭ୍ୟାସ କରିବ, ମନେ ରଖିବ, ଖାତାରେ ଲେଖିବ। ଧନ୍ୟବାଦ।